ମୁଁ ନା ଏବେ ଫ୍ରେଣ୍ଡସ୍, ମୋ ଝିଅର ଚୁଟି ଗୁଡ଼ାକ ସବୁ ଏବେ ସଫା କରିଦେବି। ଚୁଟି ତାର ତାକୁ ନା ଏତେ ବଡ଼ ହେଲାଣି, ହେଲେ ମଧ୍ୟ ତାକୁ ବେଣୀ ପକାଇବାର ଆସୁନି। ତ ମୁଁ ଏବେ ତାକୁ ସବୁ ଟ୍ରାଏ କରିବି, କାହିଁକିନା ସେ ସ୍କୁଲ ଯିବ।
ସେ ଆଖି ପଡ଼ିଗଲା ହେଲେ ଛେପ ଲଗେଇ ଦଉଛି, ବୁଝିଲେ?
ତା ଚୁଟିରେ ଛେପ ଲଗାଉଛି, କାହିଁକିନା ତା ଚୁଟି ଆଖି ପଡ଼ିଗଲା ବୋଲି ମୁଁ କହିବାରୁ ତ ସେ ଚୁଟିରେ ଛେପ ଲଗାଉଥିଲା।
ହାତରେ ମଧ୍ୟ ଧରି ହଉନି ଯେ ମୋ ଚୁଟି ସେମିତି ହିଁ ଥାଉ, କିଛି ଦରକାର ନାହିଁ କରିବା ପାଇଁ। ଭାତ ଡାଲି Good morning friends, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ଆଜି ହେଉଛି ହାପି ମକର ସଂକ୍ରାନ୍ତି। ତ ଆପଣମାନେ ସେଠି ସବୁ ଗୁଡ଼ି କାଇଟ୍ ଉଡ଼ଉଥିବେ, ଯେଉଁ ଗୁଡ଼ି କହନ୍ତି ତାକୁ ଉଡ଼ଉଥିବେ। ଆଉ ରାଶିର ସେ ଗୋଟେ ଯେଉଁ ଗୋଲ ଟାଇପ୍ର ସେ ସୁଇଟ୍ ମଧ୍ୟ ବନେଇଥିବେ। ଆମ ଘରେ ସେମିତି କିଛି ବି ନୁହଁ, ଖାଲି ମକର କରାଯାଉଛି। ମକର କରିକି ଇଷ୍ଟଙ୍କ ପାଖରେ ପୂଜା କରାହବ। ଏବେ ମୁଁ ତ ସକାଳୁ ଏବେ ସବୁ ପୂଜାବିଧି ସାରିଦେଲିଣି। ସକାଳୁ ସବୁ ପୂଜାବିଧି କରି ଧୂଜଳ ଯେମିତି ଦିଆହବ, ସବୁ ପୂଜାବିଧି ସରିଗଲାଣି। ଆଉ ଠାକୁର ପାଇଁ ଅଲଗା କରିକିରି ଅଳ୍ପ ମୁଁ ପୂଜା କରିଦେଇଥିଲି। ଆଉ ଏବେ ମନ୍ଦିରକୁ ମଧ୍ୟ ଯାଇକି ଆସିଲୁଣୁ। ମନ୍ଦିର ଯାଇକି ଆସିଲା ପରେ ଏବେ ଯେଉଁ ନଡ଼ିଆ ସବୁ ନେଇକି ଆସିଲୁ, ସେ ତାକୁ ମୁଁ ସବୁ ଏବେ ମକର କେମିତି ରେଡ଼ି କରିଛି ଆପଣମାନଙ୍କୁ ତାକୁ ମଧ୍ୟ ସେୟାର କରିବି। ଆଉ ମୁଁ ଆଜି ଲଞ୍ଚରେ ସବୁ କ'ଣ କ'ଣ ବନେଇବି ମଧ୍ୟ ତାକୁ ମଧ୍ୟ ଆପଣମାନଙ୍କୁ ସବୁ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ନା ଫ୍ରେଣ୍ଡସ୍ କ'ଣ କହିଛି ଜାଣିଛନ୍ତି? ମଟର ପଲଉ ମୁଁ ବନେଇଥିଲି, ତ ପିଲାମାନେ କେହି ବି ନଥିଲେ ସେ ଟାଇମ୍ରେ ଯେଉଁ ବନେଇଥିଲି। ତ ସେ ଆସିବାରୁ କହିଲେ, ମାମି ତମେ ମଟର ପନିର ଆଉ ମଟର ପଲାଉ ସବୁ ବନେଇକି ଖାଇଥିଲ। ତ ଖୁର୍ମା ବନେଇବାର ଥିଲା ପ୍ଲାନିଂ, କିନ୍ତୁ ଏବେ ସମସ୍ତେ ପିଲାମାନେ କହିଲେ ଖୁର୍ମା ବନେଇନି, ଚିଲି ବନେଇ ଦିଅ। ତ ମଟର ପଲଉକୁ ପନିର ଚିଲି ଆଉ ଦହି ବୁନ୍ଦି ରାଇତା ଆଜି ନା ଲଞ୍ଚରେ ସବୁ ବିନା ପିଆଜ ରସୁଣରେ ବନିଛି। ଆଉ ଚିଲିରେ ମଧ୍ୟ ମଟର ଆଡ଼୍ ମୁଁ କରିନଥାନ୍ତି, କିନ୍ତୁ ପୁଅ କହିଲା ମଟର ହିଁ ଆଡ଼୍ କର, ତ ମୁଁ ମଟର ଆଡ଼୍ କରିଛି ଆଜି। ଆଉ ଯେଉଁ ମୋ ପଛପଟେ ଯେଉଁ ଦେଖୁଛନ୍ତି, ଏଇଟା ମୋ ଝିଅ।
କହିଲେ ପୁଅ ଯାହା କହିବ ତାହା ଏକା ହବ, ଝିଅ ତାହା କହିଲେ କିଛି ହବନି, କିଛି ହବନି, କିଛି ହବନି।
ସେ କ'ଣ କହିଲା ଦେଖିଲେ? ପୁଅ ଯାହା କହିବ ତାହା ହିଁ ବନିବ, ମୁଁ କହିଲେ ସେଇଟା ବନା ହେବନି ଏମିତି କହୁଛି। ତ ସେ ଏବେ ରେଡ଼ି ହେଇସାରିଲାଣି ସ୍କୁଲ ଯିବା ପାଇଁ। ତାଙ୍କର ନା ଛୁଟି ନାହିଁ, ମକର ସଂକ୍ରାନ୍ତି ସେମିତି କିଛି ନାହିଁ, ସ୍କୁଲ ଛୁଟି। ତ ସେ ଏବେ ଅଟୋ ଆସିବ 9:30 ହେଲେ ସେ ଅଟୋ ଆସିବ। ପିଲାମାନେ ସବୁ ପୂଜା ସାରିଲୁ। ପିଲାମାନେ ସବୁ ବାହାର କରିକି ଅଛନ୍ତି। ଆଉ ଶୀଘ୍ର ଆସିଲା ପରେ ଶୀଘ୍ର ଆସିଲା ପରେ ଆଉ ଶୀଘ୍ର ଆସିଲା ପରେ ସବୁ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଗୋଟେ ସବସ୍କ୍ରାଇବର ଜଣେ ଫ୍ରେଣ୍ଡସ୍ କଲ୍ କରିଛନ୍ତି ତ ଦହିର ରାଇତା ବନେଇବା ପାଇଁ। ତ ଆଜି ସଂକ୍ରାନ୍ତି, ସଂକ୍ରାନ୍ତିରେ ତ ପିଆଜ ଏସବୁ କିଛି ଆଡ଼୍ ହେବନି, କିନ୍ତୁ ସେଥିପାଇଁ ମୁଁ ରାଇତା ବନେଇକି ଦେଖାଉଛି। ତାକୁ ଦହିକୁ ନା ମୁଁ ଭଲସେ ପୁରା ଫେଣ୍ଟି ଦେଇଛି କିଛି ଲୁଣ ଦେଇକିରି ଭଲସେ ଟିକେ ଫେଣ୍ଟି ଦେବେ। ଆଉ ଏଠି ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇକିରି ମୁଁ ଯେଉଁ ମସଲା ଟାଇପ୍ର ବୁନ୍ଦି ଆସେ, ତାକୁ ଅଳ୍ପ ଟିକେ ପାଣି ଦେଇକି ତାକୁ ଡିପ୍ କରିକି ରଖିଦେଇଛି। ଏବେ ଏସବୁ ଡିପ୍ ହେଲା ପରେ ମୁଁ ଦହିରେ ଆଡ଼୍ କରିବି ଆଉ ଛୁଙ୍କ ଦେବି, ଏତିକି ହିଁ ନର୍ମାଲ୍। ଆଉ ବିଟ୍ ଲୁଣ ଟିକେ, ଚାଟ୍ ମସଲା ଆଉ ଜିରା ପାଉଡ଼ର, ଚିଲି ଫ୍ଲେକ୍ସ ଅଳ୍ପ ଅଳ୍ପ ଟିକେ ଆଡ଼୍ କରିଦେବି। ତ ଦେଖନ୍ତୁ ମୁଁ କେମିତି କ'ଣ ବନଉଛି। ତ ଦେଖନ୍ତୁ, ଅଏଲ୍ ଗରମ ହେଇସାରିଲାଣି। ମୁଁ ଏବେ କିଛି ଏଥିରେ ଫୁଟଣ ଦେଇଦେଲି, କିଛି ହେଙ୍ଗୁ ଆଉ ଭୃସଙ୍ଗ ପତ୍ର, ଧନିଆ ପତ୍ର। ତ ଏବେ ରେଡ଼ି ହେଇଗଲାଣି। ଆଉ ଏଠି ଦେଖନ୍ତୁ, ଜିରା ପାଉଡ଼ର ମୁଁ ସାଙ୍ଗେ ସାଙ୍ଗେ ଦେବି। ତ ଦେଖନ୍ତୁ, ଏବେ ଇଏ ସଫ୍ଟ ହେଇସାରିଲାଣି। ମୁଁ ଏବେ ଏଥିରେ ଦହିରେ ଆଡ଼୍ କରିଦେବି। ପାଣି ଦେଇକି ଟିକେ ଡିପ୍ କରି ରଖିଲେ ନା ଶୀଘ୍ର ଟିକେ ସଫ୍ଟ ହେଇଯାଏ ଶୀଘ୍ର। ଆଉ ଦହିରେ ସାଙ୍ଗେ ସାଙ୍ଗେ ଆଡ଼୍ କଲେ ଇଏ ହେବନି, ଟିକେ ସମୟ ଲାଗେ। ଆଉ କିଛି ଚିଲି ଫ୍ଲେକ୍ସ, ଆପଣ ଯେତିକି ରାଗ ଦରକାର ସେଇ ହିସାବରେ ନେବେ। ଆଉ କିଛି ଜିରା ଯେଉଁ ଭଜା ଗୁଣ୍ଡ।
କିଛି ବିଟ୍ ଲୁଣ ଦିଏ। ଏବେ ଆକୁ ଭଲସେ ମିଶାଇ ଦେବା। ଫୁଟଣ ବନେଇଥିଲି, ସେ ଫୁଟଣକୁ ମଧ୍ୟ ମୁଁ ଏବେ ଏଥିରେ ଆଡ଼୍ କରିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବନିଗଲା ଏବେ ଦହି ବୁନ୍ଦି ରାଇତା। ରାଇସ୍ କୁକର୍ ତ ମଟର ଦେଖନ୍ତୁ, ମଟର ପଲଉ ଆଉ ଇଏ ଦହି ବୁନ୍ଦି, ଚିଲ୍ଲି, ଡାଲ ତଡ଼କା, ମିକ୍ସ ଡାଲି ସବୁ ମିକ୍ସ ହେଇକିରି ତଡ଼କା ଟାଇପ୍ର ବନେଇଛି। ତ ରେଡ଼ି ହେଇଗଲାଣି ସବୁ କିଛି। କାଟିଦେ ଧରିକି। ତ ଆଜିର ଦେଖନ୍ତୁ ଲଞ୍ଚ ରେଡ଼ି। ଏବେ ମୁଁ ଆକୁ ମୋ ଝିଅକୁ ଦେଉଛି, ସେ ଖାଇବ। ଆଉ ସେ ସେଠି ଠିଆ ହେଇଛି, ଦେଖିନିଅନ୍ତୁ। ସବୁ ବିନା ପିଆଜ ରସୁଣରେ ଆଜି ବନିଛି। ଆଉ ଇଏ ପନିର ଚିଲି।
ବାବା ନିଏ।
ଏଠି ନା ମୋ ହଜବେଣ୍ଡ ପୂଜା କରୁଛନ୍ତି। ଆଙ୍କୁ ଜାଣିଛୁ ନା, ଇଏ ହଉଛି ପୁରୀର ପଣ୍ଡା। ଖାଲି ପଇତାଟା ହିଁ ନାହିଁ, ନଚେତ୍ ସବୁ। ତାଙ୍କ ହେଲ୍ଥକୁ ଦେଖିଲେ ଦେଖୁନ ଜଣା ପଡ଼ିଯାଉଛି, ପୁରୀ ପଣ୍ଡା ଭଳି ଦେଖାଯାଉଛି ନା ଫ୍ରେଣ୍ଡସ୍?
ପଣ୍ଡା ବାବୁ।
ମୁଁ ପୂଜା କରିଥିଲି, ପୂଜା କରିକି ସକାଳୁ ସବୁ କିଛି ପୂଜା କରିସାରିଲି, ହେଲେ ସେ ଆଉଥରେ କରୁଛନ୍ତି। କହିଲେ, ସେ କହୁଛନ୍ତି କି ତମେ ଠାକୁରଙ୍କୁ ଡାକୁଛ ତମ ପାଇଁ, ଆଉ ସିଏ ଯୋଉ ଠାକୁରଙ୍କୁ ଡାକୁଛନ୍ତି ତାଙ୍କ ପାଇଁ।
ପଣ୍ଡା ବାବୁ, ପଣ୍ଡା ବାବୁ, ନମସ୍କାର।
ସେମିତି ଗୋଟେ ଅଛି? ମୁଁ ଖାଲି ମୋ ପାଇଁ ଡାକେ ଠାକୁରଙ୍କୁ?
ପଣ୍ଡା ବାବୁ, କଣ କହିଲେ ଟିକେ ଭଗବାନ ପଣ୍ଡା ବାବୁ।
ମୁଁ ମୋର ପୁରା ଫ୍ୟାମିଲି, ବାପାଙ୍କ ପାଇଁ, ଫ୍ୟାମିଲି ପାଇଁ, ଆଉ ମୋ ପିଲାଙ୍କ ପାଇଁ, ମୋ ହବିଙ୍କ ପାଇଁ, ସମସ୍ତଙ୍କ ପାଇଁ ଡାକୁଛି ନା। କିନ୍ତୁ ସେ ଭାବୁନାହାନ୍ତି, ସେ ଭାବୁଛନ୍ତି ମୁଁ ଖାଲି ମୋ ପାଇଁ ହିଁ ଡାକୁଛି ଠାକୁରଙ୍କୁ। ଆଉ ଏଠି ମୋ ପୁଅ ଦହି ବୁନ୍ଦି ଖାଉଛି। ତାଙ୍କ ପୂଜା ଟିକେ ଦେଖିଦେଲେ ତ।
ପୂଜା କରୁଥିଲେ ବାମୁଣକୁ ଡାକିବେ।
ଯଦି କାହାକୁ ପଣ୍ଡା ଦରକାର ଅଛି, ତାହେଲେ ଆଙ୍କୁ ଡାକିବେ।
ବାବୁରା ପଣ୍ଡାକୁ ଡାକିବେ। ଏ।
ତ ଫ୍ରେଣ୍ଡସ୍, ମୋ ହଜବେଣ୍ଡଙ୍କର ପୂଜା ଦେଖିଲେ, ସେ କେମିତି ପୂଜା କରୁଛନ୍ତି। ତ ମୁଁ ଆପଣମାନଙ୍କୁ ତାକୁ ସେୟାର କରିଦେଲି। ମୋ ପୂଜା ତ ଦେଖିଛନ୍ତି, ମୁଁ ପୂଜା କରିବାର। ତ ହଜବେଣ୍ଡ ପୂଜା କରିବାର ଦେଖିନଥିଲେ, ତ ଆଜି ତାଙ୍କୁ ଦେଖେଇଦେଲି ଆପଣମାନଙ୍କୁ ମଧ୍ୟ। ଆଉ ଏବେ ନା ମୋ ପୁଅ ଦହି ବୁନ୍ଦି, ସେ କୋଉଠି ବସିକି ଖାଇବନି, ସେ ବୁଲି ବୁଲି ଏମିତି ଖାଇବ। ଆଉ ସକାଳେ ଇଷ୍ଟଙ୍କ ପାଖରେ ସବୁ ପୂଜା ବିଧି ସରିଗଲାଣି। ଖାଇସାରେ।
ଇସି ମଜା। ପଣ୍ଡା ପଣ୍ଡା ଡାକିବ, ପଣ୍ଡା ଆଉ ଡାକ ଟିକେ ପୂଜା କରଦେ ଆଉ ଭାଇ।
ଦି ଜଣ ଦେଖ ମୁହଁ କେମିତି ଘୋଡ଼ଉଛନ୍ତି, କାର୍ଟୁନ ଗୁଡାକ ତ ସେଥିପାଇଁ। ଆଉ ଝିଅ, କେମିତି ବନଛି ସବୁ କହିଲୁ ଆଜି ବିନା ପିଆଜ ରସୁଣରେ?
ଭଲ ଅଛି, ଭଲ ଅଛି।
ନାଇଁ, ଦେଖିକି କହିଦେ, ଗାଇସ୍ ମାନଙ୍କୁ ଦେଖିକି କହିଦେ। ବେଷ୍ଟ ହେଇଛି।
ଆୟୁଷ୍ମାନ ଭବ।
ତ ଫ୍ରେଣ୍ଡସ୍, ମୋ ପୁଅ କ'ଣ କହୁଛି ଦେଖନ୍ତୁ।
हेलो गाइस, कैसे हो? सब ठीक ठाक है गाइस। मेरे मम्मी को चैनल में सब्सक्राइब कर देना, लाइक कर देना, फॉलो कर देना और शेयर भी कर देना।
ସେ କହୁଛି କି ଏଥର ଭିଡ଼ିଓରେ ମୁଁ ମଧ୍ୟ ଆସେ। ଆଉ ଭ୍ୟୁଅର୍ସ ବଢ଼ୁନି, ତ ସେ କହୁଛି କି ମୁଁ ଆସିଲେ ଭ୍ୟୁ ବଢ଼ିବ, ତ ସେଥିପାଇଁ ସେ କହୁଛି ମୁଁ ନିଜେ ଏଥର ଆସିବି କହିବି। ଆଉ ମୋ ଝିଅ କେମିତି କହିଛି ଦେଖିଲ? ଖାଇଦେଇଛି ନା ସେ କହିବ। ସେ କ'ଣ କହୁଛି ନିଜେ ବୁଝୁନି।
ଟିକେ ଦେନା।
ଆଉ ଆଜି ସ୍କୁଲର ଛୁଟି, କ୍ଲାସ୍ ହବନି ଅନଲାଇନରେ, ସେଥିପାଇଁ ଫୋନ୍।
ଫୋନ୍ ଅଛି ମୋ ପାଇଁ।
ପାସୱାର୍ଡ଼ କ'ଣ ପଚାରୁନି।
ଫିଟେ।
ଆପଣଙ୍କ ପିଲାମାନେ ମଧ୍ୟ ଏମିତି କରୁଛନ୍ତି କି?
ମୁଁ କହିବି।
ଏଇଟା ଆମର ଖରାପଟା।
ମୁଁ କହିବି।
ନାକ ଫାକ କେମିତି କରୁଛି।
ମୁଁ କହିବି। ଫିଟେ।
ହଁ, କହ। ସେ କଣ କହିବାକୁ ଚାହୁଁଛି, କ୍ୟାମେରା ଅନ୍ କରିଲା ଧୀରେ ହେଇଗଲା ଦେଖ।
କହୁଥିଲା ମୁଁ ଯଦି ଆଇଲି ବୋଲେ ଘାଇଁ ଘାଇଁ ଯାଇଥିଲା ଚାଲିବ ଭିଡିଓ।
କହୁନୁ, କଣ କହୁ? ସେ କହୁଛି ତୋ ପୁଅକୁ ନେଇକି ଆସିବୁ ଭିଡ଼ିଓକୁ, ଆଉ ମତେ କାହିଁକି ନେଇକି ଆସିବୁନୁ? ଆଉ ମତେ ନେଇକି ଆସିଲେ ତୋର ଭ୍ୟୁ ଭଲ ବଢ଼ିବ, ତୋ ପୁଅକୁ ନେଇ। ସେ ଏମିତି କହୁଛି। ତ ମୁଁ କାହାକୁ ନେଇକି ଆସିବି ଫ୍ରେଣ୍ଡସ୍? ତ ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ, ପୁଅ ଆସିବ ନା ଝିଅ ଆସିବ।
ସମସ୍ତେ
ଦେଖ।
ତ
ଇଏ ଦେଖିବାକୁ ଏତେ ମାସୁମ ଦେଖାଯାଉଛି ଆ ଫେସ୍ରୁ, କିନ୍ତୁ ଏତେ ମାସୁମ ନାହିଁ। ଦୁନିଆ ଜାଗାର ଦୁଷ୍ଟ କାମ ଆକୁ ଦରକାର।
ଆଜ୍ଞା।
କୋଉଠି କ'ଣ ହେଇଛି କ'ଣ ନାହିଁ, ତ ଆକୁ ପଚାରିବେ, ଇଏ ନିଶ୍ଚୟ କହିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ନଡ଼ିଆ ନେଇଛି, କଦଳୀ ତିନିଟା ନେଇଛି, ଆଉ ଏପେଲ ଦୁଇଟା, ଡାଳିମ୍ବ ଦୁଇଟା, ଏଇଟା ଗୋଟେ ବଡ଼ କୋଳି ଦୁଇଟା ନେଇଛି, ଆଉ ଏଇଟା ବ୍ଲାକ୍ କଲର୍ର, ଆଉ ଇଏ। ଆଉ ଏବେ ସବୁକୁ ମୁଁ ଚାଉଳକୁ ବାଟି ନେଇଛି ମଧ୍ୟ, ଚାଉଳକୁ ସବୁ ବାଟି ନେଇଛି। ମୁଁ ଏବେ ଆକୁ ସବୁ ତାକୁ କୋରିଦେବି ଏସବୁକୁ, ନଡ଼ିଆ ଗୁଡ଼ାକୁ, ଆଉ ଏହା ସବୁ ନା ଛୋଟ ଛୋଟ ପିସ୍ କରିକିରି ସେଥିରେ ଆଡ଼୍ କରିବି। ତ ଚାଲନ୍ତୁ, ମୁଁ କେମିତି ବନଉଛି କ'ଣ ଦେଖିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କାଟି ନେଇଛି, କିଛି ଜଟ ପକାଇ ନେଇଛି, ଯେଉଁ ତୁଳସୀ ଗଛର ଜଟ, ଆଉ ଦେଖନ୍ତୁ ଗୋଲମରିଚ ପାଉଡ଼ର, ଇଲାଇଚି ପାଉଡ଼ର, ଚାଉଳ ବାଟିଲା ବେଳେ ମୁଁ ସେଥିରେ ଚିନି ଆଡ଼୍ କରିକି ତାକୁ ବାଟି ଦେଇଥିଲି। ଆଉ ଫ୍ରୁଟ୍ସ ଗୁଡ଼ାକ ମଧ୍ୟ କାଟି ନେଇଛି ଦେଖନ୍ତୁ। କିଛି ଗ୍ରେପ୍ସକୁ ଦେଖନ୍ତୁ, ଛୋଟ ଛୋଟ ଯାକ କାଟିନି, ବଡ଼ ଯାକ କାଟି ନେଇଛି। ଯେତିକି ଫ୍ରୁଟ୍ସ ଆପଣ ପକାଇ ପାରିବେ ଏଥିରେ, ବହୁତ ଟେଷ୍ଟି ଲାଗେ। କଦଳୀ ଗୁଡ଼ାକ ମଧ୍ୟ କାଟି ନେଇଛି ଏ ଟାଇପ୍ର ଦେଖନ୍ତୁ। ଏବେ ଆକୁ ଭଲସେ ମିଶାଇ ଦେବା। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ବନିଗଲା ମୋର ମକର। ଗୋସେଇଁ ଆସିବେ, ଗୋସେଇଁକି ପ୍ରଥମେ ଦେବି, ତାପରେ ଆମେ ସମସ୍ତେ ଖାଇବୁ। ମୁଁ ସକାଳେ ଠାକୁରଙ୍କ ପାଖରେ ପୂଜା କରିଦେଇଥିଲି କିଛି ଅଲଗା ବନେଇକିରି, ସେଥିରେ ଆଖୁ ମଧ୍ୟ ପକାଇଥିଲି, ଏଥିରେ ଆଖୁ ପକେଇନି, ନର୍ମାଲ ହିଁ। ଦେଖନ୍ତୁ ବନିଗଲା ମୋର ଏବେ ମକର, କେତେ ଟେଷ୍ଟି ଆର୍ ୟମି। ଦେଖନ୍ତୁ ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମୋ ଡିନର୍। ଇଏ ଟମାଟୋ ଚଟଣି ଆଉ ଇଏ ଯେଉଁ ୟେଲୋ କଲର୍ ମଟର ବାଲା ଘୁଗୁନି, ଚକୁଳି, ଗୋଲାପଜାମ। ତ ଦେଖନ୍ତୁ, ପିଲାମାନେ ତ ସମସ୍ତେ ଖାଇ ବସିଲେଣି। ତ ଏଇଟା ମୁଁ ପୁଅ ପାଇଁ ରେଡ଼ି କରିଛି। ସେ କହିଲା ସାଙ୍ଗରେ ମୁଁ ଗୋଟେ ମିଠା ଖାଇବି, ତ ମୁଁ ମିଠା ଗୋଟେ ଦେଇଦେଇଛି ଗୋଲାପଜାମୁନରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି କଥା ହେବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ତ ସବୁକିଛି ମୁଁ ସେୟାର କଲି, ମୁଁ ସଂକ୍ରାନ୍ତିରେ ସବୁ କ'ଣ କ'ଣ କରିଛି କ'ଣ, ଆଉ ପିଲାମାନଙ୍କୁ ମଧ୍ୟ ଆପଣମାନଙ୍କୁ ସବୁକିଛି ସେୟାର କଲି। ପିଲାମାନେ ମଧ୍ୟ କହିଲେ ଆମେ ଭିଡ଼ିଓରେ ଆସିବୁ, ତ ସେମାନଙ୍କୁ ମଧ୍ୟ ଆପଣମାନଙ୍କୁ ଦେଖେଇଲି। ଆଉ ମୋ ହଜବେଣ୍ଡ ମଧ୍ୟ କେମିତି ପୂଜା କରୁଛନ୍ତି, ତ ଆପଣମାନଙ୍କୁ ତାକୁ ମଧ୍ୟ ସେୟାର କଲି। ସେ କହିଲେ ନା, ମୁଁ ଭିଡ଼ିଓରେ ଆସିବିନି ଏମିତି କହୁଥିଲେ। ହେଲେ ଭିଡ଼ିଓ ସମୟ ତ ସବୁବେଳେ ମୁଁ ତାଙ୍କୁ ନେଇକି ଆସିପାରିବିନି ନା, ତ ସେ ପୂଜା କରିଥିଲେ ଯେଉଁଟାକି ସେ ଆଉ ଲୁଚିକି ସେଠୁ ଯାଇପାରିବେନି କୁଆଡ଼େ, ସେଥିପାଇଁ ବୋଲି ମୁଁ ତାଙ୍କୁ ଆପଣମାନଙ୍କୁ ସେୟାର କରିଦେଲି। କିଛି ବି ଭାବିବେନି ଖରାପ ଫ୍ରେଣ୍ଡସ୍, କାରଣ କ'ଣ ଭାବିବେ କି ସେ ପୂଜା କରୁଥିଲେ, ଇଏ କ'ଣ ଏମିତି ମଜା କରୁଛି, ସେମିତି କିଛି ନୁହଁ। ତ ସେ ନା ଭିଡ଼ିଓକୁ ଆସିବେନି କହୁଥିଲେ, ତ ମୁଁ ଆଉ କ'ଣ କରିବି କହିଲେ ଫ୍ରେଣ୍ଡସ୍। ତ ସେଥିପାଇଁ ସେ ପୂଜା କରିବା ସମୟରେ ହିଁ ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କୁ ସବୁ ସେୟାର କରିଦେଲି। ମୋ ସାମ୍ନାରେ ଅଛନ୍ତି ତ ସେ ହସୁଛନ୍ତି, କହୁଛନ୍ତି ହଁ କୁହ କୁହ ଏମିତି କହୁଛନ୍ତି। ନିଶ୍ଚୟ ଗୋଟେ ଲାଇକ୍ କରିବେ ଫ୍ରେଣ୍ଡସ୍। ତ ପିଲାମାନଙ୍କୁ ଦେଖେଇଲି, ହଜବେଣ୍ଡକୁ ଦେଖେଇଲି, ଆପଣମାନେ ତ ଆଜି ସମସ୍ତଙ୍କୁ ଦେଖେଇଲି। ଆଉ ଫ୍ରେଣ୍ଡସ୍, ହଁ, ଏବେ ନା ମୁଁ ଆପଣମାନଙ୍କୁ ଦେଖେଇଲି। ଏବେ ନା ରାତି 10ଟା 10:15 ହେଲାଣି। ଏବେ ଆଜି ସବୁ ମୁଁ ଲଞ୍ଚ ଡିନରରେ କ'ଣ କ'ଣ ବନେଇଥିଲି, କେମିତି ଇଡ଼ଲି ବନେଇଥିଲି, ଇଡ଼ଲି ସୋଦ ମୁଁ ରଖିଥିଲି, ବନେଇଲି ଇଡ଼ଲି। ତ ହଜବେଣ୍ଡ କହିଲେ ଇଡ଼ଲି, ପିଲାମାନେ କହିଲେ ଚକୁଳି ବନା, ତ କ'ଣ କରିବି ମୁଁ ସେଥିପାଇଁ ଆଗକୁ ତାକୁ ସୋଦ ଟିକେ ଅଲଗା ରଖିଦେଇଛି। ସେଥିପାଇଁ ଗୋଟେ ଗୋଟେ ଥର ଇଡ଼ଲି ସିଝେଇଦେଲି, ଆଉ ଦୁଇ ଛୁଆଙ୍କ ପାଇଁ ଚକୁଳି ବନେଇଦେଲି, ସେମାନେ ଖାଇଲେ। ଘୁଗୁନି ଆଉ ଟମାଟୋ ଚଟଣି ଆଉ ଇଡ଼ଲି ଆଉ ଚକୁଳି। ଆଉ ଆଜି ଡିନରରେ ଆଉ ତ ଇଡ଼ଲି ମୁଁ ଅଳ୍ପ ବନେଇଥିଲି, କିଛି ଦୁଇଟା ପରେ ଇଡ଼ଲି ମୁଁ ଖାଇଲି, କାହିଁକିନା ମୁଁ ଆଜି ଲେଟ୍ରେ ଖାଇଥିଲି। ସେ ମଟର ପଲଉ ଫଲଉ ସବୁ ଯେଉଁ ବନେଇଥିଲି, ଦହି ରାଇତା ମଧ୍ୟ ବନେଇଥିଲି, ମକର ସବୁ ସବୁ ଖାଇଥିଲି ନା, ଟିକେ କିଛି ଭଲ ଲାଗିଲାନି, ତ ମୁଁ ଆଜି ଖାଇବାକୁ ଇଚ୍ଛା ନଥିଲା। ହେଲେ ରାତିରେ ଭୋକରେ ଶୋଇବାଟା ଭଲ ନୁହଁ, ତ ମୁଁ ସେଥିପାଇଁ ଦୁଇଟା ସମାନ ଦୁଇଟା ଇଡ଼ଲି ଖାଇ ନେଇଛି। ଆଉ ପିଲାମାନଙ୍କ ପାଇଁ ଚକୁଳି ବନେଇଦେଲି, ସେମାନେ ସବୁ ଘୁଗୁନି, ଟମାଟୋ ଚଟଣି ଏମିତି ସବୁ ଖାଇଲେ। ହଜବେଣ୍ଡ ମଧ୍ୟ ଖାଇସାରିଲେଣି। ଏବେ ନା ମୁଁ ଫ୍ରେଣ୍ଡସ୍ ବାସନ ଗୁଡ଼ା ମଧ୍ୟ ଜମା ଅଛି, ତାକୁ ମୁଁ ଏବେ ସାଫ୍ କରିବି। ମୁଁ ଏବେ ଖାଲି ସରିଲା ପରେ, ଡିନର୍ ସବୁ କରିସାରିଲା ପରେ, ହଜବେଣ୍ଡ ଏବେ ସେ ଗଲେଣି ଟିଭି ଦେଖିବେ। ଆଉ ପିଲାମାନେ ମଧ୍ୟ ଏବେ ସବୁ ବସିଛନ୍ତି ବାହାରେ ସେ ଲିଭିଂ ରୁମ୍ରେ। ତ ଫ୍ରେଣ୍ଡସ୍, ଫୋନ୍ ଆସିଲାଣି, ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓ। ତବ ତକ ବାଏ ବାଏ।